ନଦୀରେ ଗାଧୋଇବା ବେଳେ ଭାସିଗଲେ ତିନି ଶିଶୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଟଲା ଟିହିଡି ଗାଁ ନିକଟରେ ଅଘଟଣ ଘଟିଛି। ମୃତ ତିନି ଶିଶୁଙ୍କ ମଧ୍ୟରେ ଦୁଇ ଜଣ ଝିଅ ରହିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ। ଅନୁରାଗ, ତିନି ଶିଶୁ ଭାସି ଯାଇଛନ୍ତି ଏବଂ ଏହାରି ମଧ୍ୟରେ ଦୁଇ ଜଣ ଝିଅ ମଧ୍ୟ ରହିଛନ୍ତି, ଯାହା ସୂଚନା ମିଳୁଛି। ସେମାନଙ୍କ ବିଷୟରେ କୌଣସି ପତ୍ତା ମିଳିଲାଣି?
ମ୍ୟାଡ଼ାମ, ଯୋଉ ଆଜି ଗୋଟେ ଦୁଃଖଦୀୟ ଘଟଣା ଘଟିଛି, ସକାଳ ପ୍ରାୟ 10 ଘଣ୍ଟିକା ସମୟରେ ଉମରକୋଟ ବ୍ଲକ ତହରା ପଞ୍ଚାୟତ କଟଲି ଗ୍ରାମରେ ତିନି ଶିଶୁ ଓ ଜଣେ ଦୁଇ ଜଣ, ଜଣେ ପୁଅ, ଦୁଇ ଜଣ ଝିଅ, ରଶ୍ମି ଶାନ୍ତ 5 ବର୍ଷ, ସାଥୀ ଶାନ୍ତ 4 ବର୍ଷ, ଦଶରଥ ଶାନ୍ତ ତେଲ ନଦୀ ଗାଧୋଇବାକୁ ଯାଉଥିବା ସମୟରେ ଗଭୀର ପାଣିରେ ଯାଇ ବୁଡି ଯାଇଥିଲେ। ପରେ ବହୁତ ବିଳମ୍ବରେ ହେବା କଥା ମା ବାପା ନିଜ ବାପା ଜାଣିପାରିଥିଲେ ଏବଂ ତାର କିଛି ଉଦ୍ଧାର ମଧ୍ୟ ଯୋଉ ଅଗ୍ନିଶମ ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଥିଲା ଏବଂ ସେ ଦୁଇ ତିନି ଶବଙ୍କୁ ଉଦ୍ଧାର କରିଥିଲେ। କରିବା ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଠାଯାଇଛି। ଆଉ ତିନି ଶିଶୁଙ୍କ ମୃତ୍ୟୁ ପରେ କଟଲଦି ଗ୍ରାମରେ ଶୋକର ଛାୟା ପୁରା ଖେଳିଯାଇଛି।
ନିହାତି ଭାବରେ ଅନୁରାଗ, ଯାହା ଆପଣ କହୁଛନ୍ତି, ତିନି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ନିହାତି ଭାବରେ ଶୋକର ଛାୟା ଖେଳିଯାଇଛି ବର୍ତ୍ତମାନ ସେଠାକାର ଅଞ୍ଚଳରେ। ଏବଂ କଣ ପାଇଁ ସେମାନେ ସେଠାକୁ ଯାଇଥିଲେ ଏବଂ କିଭଳି ଭାବରେ ଏ ଘଟଣା ଘଟିଲା, ସେ ବିଷୟରେ କିଛି ସବିଶେଷ ସୂଚନା ମିଳୁଛି?
ତିନି ଜଣ ଗାଧୋଇବାକୁ ଯାଇଥିଲେ, ଗାଧୋଇବା ସମୟରେ କିଛି ଗଭୀର ପାଣି ମଧ୍ୟ ପଶି ଯାଇଥିଲେ, କିନ୍ତୁ ସେ ଭିତରେ କିଛି ବାହାରି ପାରିନଥିଲେ, ତା ହେତୁ ଯେ ପାଣିରେ ବୁଡି ସେମାନେ ରହିଯାଇଥିଲେ। ତାପରେ ଗ୍ରାମବାସୀଙ୍କୁ ସୂଚନା ଦେବା ପରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବା ସହ ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ଧାର କରିଥିଲେ।
ବହୁତ ବହୁତ ଧନ୍ୟବାଦ ଅନୁରାଗ ଆପଣଙ୍କ ସୂଚନା ପାଇଁ। ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମକୁ ଯାହା ସୂଚନା ଦେଉଥିଲେ, ତେଲ ନଦୀରେ ଗାଧୋଇବା ବେଳେ ତିନି ଶିଶୁ ଭାସି ଯାଇଥିଲେ ଏବଂ ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଘଟିଛି ଏବଂ ତିନି ଜଣଙ୍କର ମୃତଦେହଙ୍କ ମଧ୍ୟରୁ ଦୁଇ ଜଣ ଝିଅ ରହିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି।